କଦଳୀ ଚୋପାକୁ ଫୋପାଡ଼ି ଦେଉଛନ୍ତି କି? ଆଜିଠୁ ସଂଗ୍ରହ କରି ରଖନ୍ତୁ କଦଳୀ ଚୋପା। ଏହି କଦଳୀ ଚୋପା କେତେ ଫାଇଦା ଦେବ, ଆସନ୍ତୁ ଜାଣିବା। ସାଧାରଣତଃ ଲୋକମାନେ କଦଳୀ ଖାଇଦେବା ପରେ ଚୋପାକୁ ଫୋପାଡ଼ି ଦେଇଥାନ୍ତି, କାହିଁକି ନା ଚୋପାକୁ ଅଦରକାରୀ ବୋଲି ଭାବିଥାନ୍ତି। କଞ୍ଚା କଦଳୀ ଏବଂ ପାଚିଲା କଦଳୀର ଚୋପା ବେଶ ହିତକର ବୋଲି ମନାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କଦଳୀ ଚୋପା ସ୍କିନ୍ ପାଇଁ କେତେ ଉପଯୋଗୀ? ତେବେ ଆସନ୍ତୁ ଜାଣିବା। କୁହାଯାଏ, ବାର୍ଦ୍ଧକ୍ୟ ଦୂର କରିଥାଏ କଦଳୀ ଚୋପା। ତେବେ ଏହା କିପରି, ଆସନ୍ତୁ ଜାଣିବା। କଦଳୀ ଚୋପାରେ ଉପଯୁକ୍ତ ପରିମାଣର ଭିଟାମିନ୍ ଥିବା କାରଣରୁ ମୁହଁରେ ପଡ଼ୁଥିବା ଭାଙ୍ଗକୁ ଦୂର କରିଥାଏ। ଏହା ସହିତ ନରମ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସାଙ୍ଗକୁ ତ୍ୱଚାରେ ଚମକ ଆଣିଥାଏ। କଦଳୀ ଖାଇସାରିବା ପରେ ତାର ଚୋପାକୁ ମୁହଁରେ ଘଷିବା ଦ୍ୱାରା କଳା ଦାଗ ହ୍ରାସ ପାଇଥାଏ। ଆପଣଙ୍କ ମୁହଁରେ ବ୍ରଣ ଉଠୁଛି କି? ତେବେ ବ୍ୟବହାର କରନ୍ତୁ ଏହି ଉପାୟ। ବ୍ରଣ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ କଦଳୀ ଚୋପାର ବ୍ୟବହାର କରିବା ଆବଶ୍ୟକ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆ ଗୁଣ କାରଣରୁ ମୁହଁରେ ହେଉଥିବା ବ୍ରଣ ସମସ୍ୟାକୁ କମାଇଥାଏ। ଏହା ସହିତ ଚମକଦାର ତ୍ୱଚା ଦେଇଥାଏ। ତା ସାଙ୍ଗକୁ କୁଣ୍ଡେଇ ହେବାର ଦୂର ମଧ୍ୟ କରିଥାଏ। ଯେଉଁମାନଙ୍କ ସ୍କିନ୍ରେ କୁଣ୍ଡେଇ ହେବା ଭଳି ସମସ୍ୟା ଦେଖାଦେଉଛି, ତେବେ କଦଳୀ ଚୋପାକୁ ବ୍ୟବହାର କରନ୍ତୁ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥିବାରୁ ଏଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। Report, SGTV Odia.